ଜୟ ଜଗନ୍ନାଥ। ବଡ଼ ଦେଉଳ ବୋଲି ଲୋକେ କହନ୍ତି କାହିଁକି? ଶ୍ରୀମନ୍ଦିର ବୋଲି କାହିଁକି କୁହାଯାଏ? ଶ୍ରୀମନ୍ଦିରର ଉଚ୍ଚତା କେତେ? ଏ ମନ୍ଦିରଟିକୁ କିଏ ନିର୍ମାଣ କରିଥିଲେ ଓ କାହିଁକି ନିର୍ମାଣ କରିଥିଲେ? ଯେତେବେଳେ ଶୂନ୍ୟବାଣୀ ହେଲା ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଯେ ଯେଉଁ କାଠଗଣ୍ଡିରୁ ନିର୍ମାଣ ହୋଇଥିବା ମୂର୍ତ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ଦଣ୍ଡ ସୁଦର୍ଶନଙ୍କୁ ପୂଜା କରିବା ପାଇଁ, ସେତେବେଳେ ରାଜା ଏବଂ ରାଣୀ ଖୁସି ହୋଇଯାଇଥିଲେ। ରାଜା ସନ୍ଧ୍ୟା ସମୟରେ ବିଷ୍ଣୁଙ୍କ ପୂଜା କଲାବେଳେ କହିଲେ, ହେ ଭଗବାନ, ଆପଣ ମୂର୍ତ୍ତି ନିର୍ମାଣ କାମ ସୁରୁଖୁରୁରେ ଶେଷ କରିଦେଲେ। ଏବେ ଆପଣ ନିଜେ ନିଜର ବାସସ୍ଥାନ ନିର୍ମାଣ କରିଦିଅନ୍ତୁ। ମୁଁ ତ ମାଧ୍ୟମ ମାତ୍ର। ଯାହା ଆପଣଙ୍କର ଆଦେଶ ହେବ, ମୁଁ ସେହି ପ୍ରକାର କରିବି। ରାତି ପାହିଲା, ସକାଳ ହେଲା। ରାଜା ଅତି ଆନନ୍ଦର ସହିତ ତାଙ୍କ ମନ୍ତ୍ରୀ ଓ ତାଙ୍କ ସେନାପତିଙ୍କୁ ଡକାଇଲେ। କହିଲେ, ଆଜିର ଏ ଶୁଭ ସକାଳରେ ଗୋଟେ ଶୁଭ କାର୍ଯ୍ୟ ଆରମ୍ଭ କରାଯାଉ। ରାଜା ତାଙ୍କର ସେନାପତିଙ୍କ ହାତରେ ତାଙ୍କର କୂଳଗୁରୁଙ୍କୁ ରାଜପ୍ରସାଦକୁ ଡକାଇଲେ। କହିଲେ, ହେ ଗୁରୁଦେବ, ମୁଁ କିପରି ମନ୍ଦିର ଗଢ଼ିଲେ ଏ ଚାରି ମୂର୍ତ୍ତିଙ୍କ ପୂଜା ହୋଇପାରିବ? ଗୁରୁଦେବ କହିଲେ, ଯେପରି ପ୍ରଭୁ ସ୍ୱୟଂ ନିଜେ ନିଜକୁ ଗଢ଼ିଦେଲେ, ସେହି ପ୍ରକାର ସେ ତାଙ୍କର ନିଜ ବାସସ୍ଥାନ ବି ଗଢ଼ିଦେବେ। ତୁମେ ତାଙ୍କ ଉପରେ ବିଶ୍ୱାସ ରଖି ମନ୍ଦିରର ନିର୍ମାଣ କାମ ଆରମ୍ଭ କରନ୍ତୁ। ରାଜା ସବୁ କାରିଗରମାନଙ୍କୁ ଡକାଇଲେ। ମନ୍ଦିର କାର୍ଯ୍ୟ ଆରମ୍ଭ ହେଲା। ଚାରି ମୂର୍ତ୍ତିଙ୍କ ପାଇଁ ରାଜା 120 ହାତର ଉଚ୍ଚତାର ଦେଉଳ ନିର୍ମାଣ କଲେ। ସେ ଦେଉଳର ପ୍ରତିଷ୍ଠା କରିବାକୁ ଏବଂ ପୂଜା କରିବା ନିମନ୍ତେ ରାଜା ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମାଙ୍କୁ ନିମନ୍ତ୍ରଣ କରିବା ପାଇଁ ସ୍ୱର୍ଗକୁ ଗଲେ। ବ୍ରହ୍ମାଙ୍କୁ ପ୍ରଣାମ କରି ବ୍ରହ୍ମଦେବଙ୍କୁ କହିଲେ, ହେ ବ୍ରହ୍ମଦେବ, ମୁଁ ମର୍ତ୍ତ୍ୟରେ 120 ହାତର ଉଚ୍ଚତାର ଦେଉଳ ନିର୍ମାଣ କରିଛି। ତାର ପୂଜା ଏବଂ ପ୍ରତିଷ୍ଠା ଆପଣ ହିଁ କରନ୍ତୁ। ବ୍ରହ୍ମଦେବ ରାଜାଙ୍କୁ କହିଲେ ଗୋଟେ ମୁହୂର୍ତ୍ତ ଅପେକ୍ଷା କରିବା ପାଇଁ। ସ୍ୱର୍ଗରେ ସିନା ଗୋଟେ ମୁହୂର୍ତ୍ତ, ହେଲେ ମର୍ତ୍ତ୍ୟରେ ସିଏ ହେଉଛି 60,000 ବର୍ଷ ସଙ୍ଗେ ସମାନ। ବ୍ରହ୍ମାଙ୍କର ଗୋଟିଏ ମୁହୂର୍ତ୍ତ ମର୍ତ୍ତ୍ୟରେ 60,000 ବର୍ଷ ସହିତ ସମାନ। ସେହି ସମୟ ଭିତରେ ବାଲିରେ ଦେଉଳଟି ପୋତି ହୋଇଯାଇଥାଏ। ସେତେବେଳକୁ ଉତ୍କଳର ରାଜା କଳା ମାଧବ ବା ମାଧବ ରାଜାଙ୍କର ରାଜୁତି ଚାଲିଥାଏ। ଦିନେ ରାଜା ମାଧବ ସେହି ବାଲିକୁଦାରେ ଯାଉଥିଲେ। ହଠାତ୍ ରାଜାଙ୍କର ଘୋଡ଼ାର ଟାପୁ ବାଲି ତଳେ ପୋତି ହୋଇଯାଇଥିବା ଦେଉଳର ମନ୍ଦିରର ଚକ୍ରରେ ବାଜି ଝୁଣ୍ଟି ପଡ଼ିଲା। ରାଜା ତଳେ ପଡ଼ିଗଲେ। କାହିଁକି ଓ କିପରି ହେଲା ଏହି କହି ରାଜା ନିଜେ ଯାଇ ଦେଖିଲେ। ଦେଖିଲା ବେଳକୁ ଦେଉଳର ଚକ୍ରଟିଏ। ରାଜା ମାଧବ ସେ ମନ୍ଦିରଟିକୁ ଉଦ୍ଧାର କଲେ ଏବଂ ନିଜର କହି ମନ୍ଦିରକୁ ପ୍ରତିଷ୍ଠା କଲେ। ଏହି କାର୍ଯ୍ୟ ଶେଷ ହେବା ପରେ ରାଜା ଇନ୍ଦ୍ରଦ୍ୟୁମ୍ନ ଏବଂ ବ୍ରହ୍ମଦେବ ମର୍ତ୍ତ୍ୟଲୋକରେ ଆସି ପହଞ୍ଚିଲେ ମନ୍ଦିର ପ୍ରତିଷ୍ଠା କରିବା ପାଇଁ। ରାଜା ମାଧବ ଜାଣିନଥିଲେ ଯେ ଏହି ମନ୍ଦିରଟିକୁ ରାଜା ଇନ୍ଦ୍ରଦ୍ୟୁମ୍ନ ନିର୍ମାଣ କରାଇଥିଲେ ବୋଲି। ରାଜା ମାଧବ ଏବଂ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଭିତରେ ତର୍କ ବିତର୍କ ପରେ ବିତର୍କ ହେଲା। କିଛି ସମୟ ପରେ ରାଜା ଇନ୍ଦ୍ରଦ୍ୟୁମ୍ନ ଚିନ୍ତା କଲେ, ଯେତେବେଳେ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା ବା ଚାଲୁଥିଲା, ସେତେବେଳେ ଖାଲି କାରିଗର ନଥିଲେ, ମହୋଦଧିରେ ଥିବା କଙ୍କଡ଼ା, ମାଛ, କଇଁଚ ସମସ୍ତେ ଆସି ମନ୍ଦିରର ନିର୍ମାଣ କାମ ଦେଖୁଥିଲେ। ତେଣୁ ସେମାନେ ବି ସାକ୍ଷୀ ଦେଇପାରନ୍ତି। ରାଜା ସେମାନଙ୍କୁ ଅନୁରୋଧ କଲେ ଆସିକି ସାକ୍ଷୀ ଦେବା ପାଇଁ। ସେମାନେ ସାକ୍ଷୀ ଦେଲେ ରାଜା ଇନ୍ଦ୍ରଦ୍ୟୁମ୍ନ ଏ ମନ୍ଦିର ତୋଳିଛନ୍ତି ବୋଲି। ବ୍ରହ୍ମଦେବଙ୍କର ବିଶ୍ୱାସ ହେଲା। ତଥାପି ରାଜା ମାଧବ ଏକଥାକୁ ସ୍ୱୀକାର କଲେ ନାହିଁ। ବ୍ରହ୍ମଦେବ ରାଗିକିରି ମାଧବଙ୍କୁ କହିଲେ, ରାଜା ମାଧବ, ଏ ମନ୍ଦିରଟିକି ଇନ୍ଦ୍ରଦ୍ୟୁମ୍ନ ତୋଳାଇଛନ୍ତି ବୋଲି ସମସ୍ତ ପ୍ରମାଣ ସତ୍ୟ, କିନ୍ତୁ ଆପଣ ଗାଲୁ କରୁଥିବାରୁ ଆପଣଙ୍କ ନାଁ ଆଜିଠୁ ଗାଲ ମାଧବ। ଲୋକେ ଗାଲ ମାଧବ ରୂପରେ ବି ମାଧବଙ୍କୁ ଜାଣନ୍ତି। ମନ୍ଦିର ପ୍ରତିଷ୍ଠା ହେଲା। ଜଗତର ନାଥ, ଅନାଥର ନାଥ ସ୍ୱୟଂ ଜଗନ୍ନାଥ।
ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ଏବଂ ଦଣ୍ଡ ସୁଦର୍ଶନଙ୍କ ସହିତ ପ୍ରଭୁ ରତ୍ନ ସିଂହାସନ ଉପରେ ବିରାଜମାନ କଲେ। ସ୍ୱର୍ଗରେ ଥିବା ଦେବତା ଦେବୀମାନେ ବି ସେ ମନ୍ଦିର ଭିତରେ ବାସ କଲେ। ଯେଉଁଠି ସ୍ୱୟଂ ବ୍ରହ୍ମାଣ୍ଡର ଦେବତା ଆସିକି ସିଂହାସନରେ ବିରାଜମାନ କଲେ, ସେଠି କୌଣସି ଦେବାଦେବୀ ସ୍ୱର୍ଗରେ ନ ରହି ସବୁ ସେଇ ଶ୍ରୀମନ୍ଦିର ଭିତରେ ହିଁ ପୂଜା ପାଇବା ପାଇଁ ମନସ୍ଥ କଲେ। ସମସ୍ତେ ସେ ମନ୍ଦିର ଚାରିପାର୍ଶ୍ୱରେ ହିଁ ବାସ କଲେ। ଜଗତର ମାତା ମହାଲକ୍ଷ୍ମୀ, ମା ଅନ୍ନଦାତ୍ରୀ, ସେ ମହାପ୍ରଭୁଙ୍କ ପତ୍ନୀ ରୂପେ ପୂଜା ପାଇଲେ। ଯେଉଁଠି ସାରା ବ୍ରହ୍ମାଣ୍ଡର ଦେବତା ଦେବୀ ପୂଜା ପାଆନ୍ତି, ତାଠୁ ବଳି ସ୍ୱର୍ଗ ଆଉ ନାହିଁ କେଉଁଠି। କି ସୁନ୍ଦର, କି ଆନନ୍ଦ, କି ଶାନ୍ତି, ଅପୂର୍ବ ଆନନ୍ଦ ଥାଏ ସେଇ ଶ୍ରୀମନ୍ଦିର ଭିତରେ। ସେଥିଲାଗି ତାର ନାଁ ଶ୍ରୀମନ୍ଦିର। ରାଜା ଇନ୍ଦ୍ରଦ୍ୟୁମ୍ନ 120 ହାତ ଉଚ୍ଚତାର ମନ୍ଦିର ତିଆରି କରିଦେଲେ। ବ୍ରହ୍ମଦେବ ପ୍ରତିଷ୍ଠା କଲେ। ସର୍ବଦେବତା ଦେବୀମାନେ ସେଠାରେ ବାସ କଲେ। ସ୍ୱର୍ଗଠୁ ବଳି ଆନନ୍ଦ ଆଉ ନାହିଁ କେଉଁଠି। ସେ ହେଉଛି ମୋ ଶ୍ରୀମନ୍ଦିର। ସ୍ୱୟଂ ଜଗନ୍ନାଥ ବ୍ରହ୍ମାଣ୍ଡର ପତି ଯେଉଁଠି ଅଛନ୍ତି, ବ୍ରହ୍ମାଣ୍ଡର ଜଗତର ନାଥ ଜଗନ୍ନାଥ ଯେଉଁଠି ଅଛନ୍ତି, ଯେଉଁଠି ଦେବୀ ମହାଲକ୍ଷ୍ମୀ ବାସ କରନ୍ତି, ତାଠାରୁ ଆଉ ବଡ଼ ଆନନ୍ଦ, ତାଠାରୁ ଆଉ ବଡ଼ ସ୍ୱର୍ଗ କେଉଁଠି ଥାଏ? ସେ ହେଉଛି ଶ୍ରୀମନ୍ଦିର। ଜୟ ଜଗନ୍ନାଥ, ଜୟ ବଳଭଦ୍ର, ଜୟ ମା ସୁଭଦ୍ରା, ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ।
ଶାନ୍ତାକାରं ଭୁଜଙ୍ଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ବିଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं ସର୍ବଲୋକୈକନାଥं।